ରାଜଧାନୀରେ ଜମିଲା ରଜ, ଆକର୍ଷିତ କଲା ସ୍ପେଶାଲ ପାନ। ରଜରେ ପାନର ଚାହିଦା ସ୍ୱତନ୍ତ୍ର। ରଜରେ ଘରେ ଘରେ ପିଠାପଣା ଓ ବିଭିନ୍ନ ବ୍ୟଞ୍ଜନର ଆସର ଜମେ। ଆଉ ଏସବୁ ହଜମ କରିବାକୁ ଦରକାର ପଡ଼େ ପାନ। ପାନ ଖାଇବା ମଧ୍ୟ ଏକ ସଉକ। ରଜରେ ଭୁବନେଶ୍ୱର ଶହୀଦନଗରର ଏକ ଦୋକାନରେ 30ରୁ 1100 ଟଙ୍କା ପର୍ଯ୍ୟନ୍ତ ପାନ ମିଳୁଛି। ପାନକୁ ଗିଫ୍ଟ ବକ୍ସରେ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଦୋକାନରେ ଭିଡ଼ ଯେତିକି, ତାଠାରୁ ଅଧିକ ଅନଲାଇନ୍ ଅର୍ଡର। ବିଶେଷ କରି ବନାରସୀ, ସୁନା ଚାନ୍ଦି, ଲଡୁ ମିଠା, ବର୍ଫି, ଲଭର୍ସ ଗିଫ୍ଟ ପାନ ଆଦି ସହିତ ପିଲାଙ୍କ ପାଇଁ ଚୁଟୁକ ପାନ ମିଳୁଛି।
ଚାହିଦା ତ ଅଛି ବନାରସୀ ମିଠା ପାନ, ଯେଉଁଟା ଆମର ବନାରସ ସ୍ପେଶାଲ ମିଠା ପାନଟା, ସେ ତାର ବେଶୀ ବେଶୀ ଚାହିଦା ଅଛି, କାରଣ ପ୍ରାୟତଃ ସେଇଟା ବିକ୍ରି ହେଉଛି। ଲୋକ ପସନ୍ଦ କରୁଛନ୍ତି ସେ ପାନକୁ ଖାଇବା ପାଇଁକା। ବିଭିନ୍ନ ଭେରାଇଟି ସବୁ ମସଲା ଆସିକି ପ୍ୟାକିଂ ହେଇକି ସବୁ ଦିଆଯାଏ। କଣ୍ଟେନର ପ୍ୟାକ୍ ହେଉ, ଯୋଡ଼ି ପ୍ୟାକ୍ ହେଉ, ଡବା ପ୍ୟାକ୍ ହେଉ, ଯିଏ ଯେମିତି ଚାହିଁବେ ସେମିତି ପ୍ୟାକ୍ କରିକି ନେଇକି ଯିବା ପାଇଁ, ଗିଫ୍ଟ ଦେବା ପାଇଁ ବଗେରା। ବହୁତ ସାରା ଲୋକ ନେଇକି ଗିଫ୍ଟ ଦେଉଛନ୍ତି ଏମିତି, ଶହ ଶହ ପାନ ନେଇ ଗିଫ୍ଟ ଦେଉଛନ୍ତି ଏମିତି।
ପ୍ରତିଟି ଓଡ଼ିଆ ପାନକୁ ରଜରେ ଭାରି ପସନ୍ଦ କରିଥାନ୍ତି। ପାନ ନ ଖାଉଥିବା ଲୋକ ମଧ୍ୟ ରଜରେ ପାନ ଖଣ୍ଡେ ପାଟିରେ ପକାନ୍ତି। ପାନ ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ଛଡ଼ାଯାଉଛି। ବନାରସୀ ପାନ ସହ ଦେଶୀ ଓ ରାଜସ୍ଥାନୀ ମସଲା ଦିଆ ପାନ ଖାଇବା ପାଇଁ ଲୋକ ଆଗ୍ରହ ଦେଖାଉଛନ୍ତି।
मुझे यहाँ पान बहुत अच्छा लगता है। एक्चुअली मैं कोलकाता से बिलोंग हूँ, तो मैं ऐसे भी पान लवर हूँ और मुझे कलकत्ता का टेस्ट यहीं पर ही अच्छा लगा, इसी शॉप में, और कहीं मुझे ऐसा समझ में नहीं आया। जैसा मुझे चाहिए था वो यहीं मिलता है, वो वाला पान।
ମିଠା ପାନ ଏଠି ବହୁତ ରଜରେ ବହୁତ ଭିଡ଼ ଲାଗେ ଏଠି। ମାନେ ପାନ ଦୋକାନରେ ବି ଏମିତି ବହୁତ ପିଲା ଏଠି କାମ କରୁଛନ୍ତି। ଗୋଟେ ଦିନ 3 ଦିନ ବି ରଜରେ ବହୁତ ପିଲା ବି ଆସିକି ଏଠି କାମ କରୁଛନ୍ତି। ପ୍ରାୟତଃ ସାଙ୍ଗସାଥିମାନେ ଆସିକି ବି ଏଠି ଇଏ କରୁଛନ୍ତି। ବହୁତ ବଢ଼ିଆ ଲାଗେ ରଜରେ ଏଠି ପଡ଼ିବ ପାନ।
ପହିଲି ରଜଠାରୁ ଆରମ୍ଭ କରି ବସୁମତୀ ସ୍ନାନ ଯାଏ ଚାଲେ ମୌଜ ମସ୍ତି। ପ୍ରତିବର୍ଷ ରଜରେ ନୂଆ ନୂଆ ଭେରାଇଟିର ପାନ ପାଇଁ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମେ।
ରଜରେ ସମସ୍ତେ ଓଡ଼ିଶାବାସୀମାନେ ଚାହାନ୍ତି ପାନ ଖାଇ, ପିଠା ଖାଇ ରଜକୁ ଏନ୍ଜୟ କରିବା ପାଇଁ, ଯେଉଁଥିପାଇଁ କି ଏହି ପାନ ଦୋକାନରେ ପ୍ରତିବର୍ଷ ରଜରେ ଭିଡ଼ ଜମୁଛି। ଭୁବନେଶ୍ୱର ଜର୍ଣ୍ଣାଲିଷ୍ଟ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।